Hello friends, good afternoon. ଆଜି ହେଉଛି ଜନ୍ମାଷ୍ଟମୀ ପରଦିନ, ଆଜି ହେଉଛି ମଙ୍ଗଳବାର। ତ କାଲି ତ ପୁରା ଉପାସ ଥିଲୁ, 12ଟା ବେଳକୁ ସେ ଭୋଗ ଖାଉ ଖାଉ 12ଟା ବାଜିଗଲା। ଆଉ ଶୋଇକି ଉଠିଲା ବେଳକୁ ମୁଣ୍ଡ ପୁରା ଭାରି ଭାରି ଲାଗୁଥିଲା, ଉଠିବା ପାଇଁ ଇଚ୍ଛା ହେଉନଥିଲା। ତଥାପି ଉଠିକି ଗାଧୁଆ ପାଧୁଆ କରିକି ଆଜି ଟିକେ ଖାଇଲା ପରେ ଭାତ ଫାତ ଟିକେ ଭଲ ଲାଗୁଛି। ଆଉ ମୁଁ ତ ଆପଣଙ୍କୁ କହିଥିଲି ମୁଁ ଯିବି ବୋଲି ଆମ ଘରକୁ କେଉଁଝର, ତ ମୁଁ ପୁରା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ମୋ ବ୍ୟାଗ୍ ପତ୍ର ପୁରା ରେଡ଼ି କରିଦେଇଛି, ଟ୍ରଲି ବ୍ୟାଗ୍, ଆଉ ଏଇଟା ମୋ ଭ୍ୟାନିଟି, ଆଉ ଏଠି ଫଳମୂଳ ରଖିଛି, ପାଣି ବୋଟଲ। ବସ୍ରେ ଯିବି ଯେହେତୁ ସବୁ ଜିନିଷ ନେଇକି ଯିବା ପାଇଁ ପଡ଼ିବ। ହଜବେଣ୍ଡଙ୍କର ଛୁଟି ନାହିଁ, ସେଥିପାଇଁ ସିଏ ଯାଇପାରିବେନି, ନହେଲେ ଆମେ ଫୋର୍ ହ୍ୱିଲରରେ ଯାଇଥାନ୍ତୁ। ଆଉ ଫୋର୍ ହ୍ୱିଲରରେ ଗଲେ 3 ଘଣ୍ଟା ଭିତରେ ପହଞ୍ଚି ଯାଉ, କିନ୍ତୁ ବସ୍ରେ ଗଲାବେଳକୁ ମୋତେ 5 ଘଣ୍ଟା ଲାଗିଯିବ। ଆଗରୁ ତ ବସ୍ରେ ସବୁବେଳେ ଯିବା ଆସିବା କରୁଥିଲି, ଅଭ୍ୟାସ ଥିଲା ଯେତେବେଳେ ହଷ୍ଟେଲରେ ରହୁଥିଲି, କଟକରେ ଜବ୍ ଫବ୍ କରୁଥିଲି। ଆଉ ଏବେ ବହୁତ ଦିନ ହେଲାଣି ଅଭ୍ୟାସ ନାହିଁ, ଆଉ ଟିକେ ଇଏ ଲାଗିବ, ବୋର୍ ଲାଗିବ 5 ଘଣ୍ଟା ବସିଲା ବେଳକୁ। ଆଉ ତଥାପି ପୁଣି ସେ ପୁରୁଣା ଅନୁଭୂତି ଆସିଯିବ ମୋର। ଆଉ ଦେଖନ୍ତୁ, ମୁଁ ଆମ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି, ଶାଢ଼ୀ ପିନ୍ଧିକି, ନାଲି ଶାଢ଼ୀ ଆଉ ସବୁ ରେଡ଼ି ହେଇଯାଇଛି ପିନ୍ଧିକି, ପୁରା ବ୍ୟାଗ୍ ପତ୍ର ରେଡ଼ି କରିକି ଆଉ ଆମେ ବାହାରିଲୁ। ଏବେ ଦେଖନ୍ତୁ, ଏଇଠି ଗୋଟେ ମିଠା ଦୋକାନରେ ଓହ୍ଲେଇଛୁ। ଆଉ କ'ଣ ବିସ୍କିଟ୍, ସେଉ, ଗାଣ୍ଠିଆ ଆଉ ମିକ୍ସଚର୍, ଫ୍ରୁଟି, କ'ଣ କ'ଣ ସବୁ ହଜବେଣ୍ଡ ଆଣୁଛନ୍ତି। ଆଉ ମୁଁ ମନା କରୁଥିଲି ଆମ ଘରେ କେହି ମିଠା ଖାଉନାହାନ୍ତି, ନେବାନି। ସେ କିନ୍ତୁ ଜବରଦସ୍ତି କହିଲେ, ହଁ ନେଇଯା। ତାପରେ ଏଇଠୁ ନେଲୁ। ପୁଣି ରାସ୍ତାରେ ଗୋଟେ ଜାଗାରେ ଓହ୍ଲେଇକି ଫଳମୂଳ ଆଉ କିଣିଲୁ। ଆଉ ତାପରେ ଆମେ ଯାଇକି ଏଠି ବାଦାମବାଡ଼ି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଦିନ ପରେ ବାଦାମବାଡ଼ିର ଦର୍ଶନ ମିଳିଛି। ଭଲ ଲାଗେ ଏଇ ଜାଗାଟା, ସବୁ ପ୍ରକାର ଦୋକାନ ଥାଏ ଆଉ ବୁଲିବା ପାଇଁ ଟିକେ ଭଲ ଲାଗେ। ଆମ ବସ୍ ଆସିନି, ଆମେ ୱେଟ୍ କରିଛୁ। ବସ୍ ଆସିଲା ପରେ ମୁଁ ବାପା ଟିକେଟ୍ କରିଦେଇଛନ୍ତି ଫୋନ୍ରେ, ତ ମୁଁ ଯାଇକି ବସିବି। ତ ଦେଖନ୍ତୁ, ଆମ ବସ୍ ଆସିଯାଇଛି। ତାପରେ ମୁଁ ବସିଯାଇଛି, ମୋ ପାଖ ସିଟ୍ ପୁରା ଫାଙ୍କା ଅଛି। ଆଉ ଆଜି ଆରାମସେ ବସିକି ଯିବି ପୁରା ଏସି ବସ୍ରେ। ଗୀତ ଫୀତ ବାଜୁଛି ଯେଉଁ ବସ୍ରେ। ଆଉ ଏଇଟା ଦେଖନ୍ତୁ, ବାଦାମବାଡ଼ିରୁ ବାହାରିଲା ଗାଡ଼ି, ଛାଡ଼ିଲା। ଆଉ ମୋତେ ଲାଗିଯିବ 5 ଘଣ୍ଟା ଗଲାବେଳକୁ, ତ ଶୋଇ ଉଠିକି ପୁରା ଆରାମସେ ଯିବି। ଦେଖନ୍ତୁ, ମୁଁ ବାଦାମବାଡ଼ି ଦେଖେଇ ଦେଉଛି ଆପଣଙ୍କୁ ଟିକେ, ମୋ ସାଙ୍ଗରେ ଟିକେ ବୁଲି ଦିଅନ୍ତୁ ବାଦାମବାଡ଼ି। ଆହାର କେନ୍ଦ୍ର ଦେଖନ୍ତୁ, ଏଇଟା ବାଦାମବାଡ଼ିର। ତାପରେ ଆମେ ଏବେ ଯାଉଛୁ ଲିଙ୍କ ରୋଡ଼ ପଟେ। ଲିଙ୍କ ରୋଡ଼ ଓଏମ୍ପି ସେଇପଟ ଦେଇକି ଯିବ ଆମ ବସ୍। ତ ଦେଖନ୍ତୁ, ଏଇଠି ସବୁ ମଲ୍ ଗୁଡ଼ା ପଡ଼େ, ବହୁତ ଗୁଡ଼ିଏ ମଲ୍ ଅଛି। କ'ଣ ଭି ମାର୍ଟ ଆଉ କ'ଣ କ'ଣ ଏବେ ନୂଆ ସବୁ ହେଇଗଲାଣି, ବାଜାର କୋଲକାତା, କ'ଣ କ'ଣ ବିଗ୍ ଭି ଗୋଟେ ହେଇଯାଇଛି ବାଜାର କୋଲକାତା, ଆଉ କି କଟକ ଗୋଟେ ମଲ୍ ଅଛି। ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଥିଲା ଆଉ ବସ୍ରେ କେମିତି ପୁରା ବ୍ଲୁ ଲାଇଟ୍ ଜଳୁଛି। ଆଉ ଏଇଟା ଦେଖନ୍ତୁ, ବାହାର ପୁରା ମେଘୁଆ ଥିଲା ଆକାଶ, ପୁରା ବଢ଼ିଆ ଲାଗୁଥିଲା ଜର୍ଣ୍ଣିଟା। ଆଉ ପୁରା ମାନେ ଗୋଟେ ବଢ଼ିଆ ମାନେ ଫିଲିଙ୍ଗସ୍ ଆସିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲି 4-5 ଘଣ୍ଟା ପରେ। ରାତି 9ଟା ହେଇଥିଲା ଏତିକିବେଳେ, ବର୍ଷା ହେଇକି ଛାଡ଼ି ଯାଇଥିଲା। ଆଉ ତାପରେ ମୋ ବାପା ଯାଇଥିଲେ ମୋତେ ଆଣିବା ପାଇଁ। ଆସିକି ଧୁଆ ଧୁଇ ହେଇକି ଏବେ ଖାଉଛି। ମୋର କାଲି ବୁଧବାରରେ ବୁଧେଇ ଅଛି, ସେଥିପାଇଁ ମୁଁ ଭାତ ଖାଇଲି ଆଉ ସମସ୍ତେ ରୁଟି ଖାଇଲେ। ଏଇଟା ଦେଖନ୍ତୁ, ତା ପରଦିନ ସକାଳୁ।
Hi friends, good morning. ଆଉ ମୁଁ ଗାଧେଇକି ପଳେଇ ଆସିଛି। ଦେଖନ୍ତୁ, ଏଠି ଆମ ତପୁ କ'ଣ କରୁଛି। ତପୁ ଆଜ୍ଞା ହସ୍ତାକ୍ଷର ଲେଖୁଛି।
ଆଉ ମୁଁ ଏଠି ଖରାରେ ଟିକେ ବୁଲୁଛି। ଦେଖନ୍ତୁ, ଏଇଟା ଆମ ଏଣ୍ଟ୍ରି ଗେଟ୍, ଏଇଟା ଆମର ଏଣ୍ଟ୍ରି ଗେଟ୍। ଆଉ ଏଇଟା ଏମିତି ପୁରା ବର୍ଷା ଦିନ ତ ଘାସ ଫାସ ହେଇଯାଇଛି। ଆଉ ଏଇଟା ତପୁ ବସିକି ମୋବାଇଲ ଦେଖୁଛି ଆଉ ଆପଲ୍ ଖାଉଛି। ଆପଲ୍ ସେ କମ୍ ଖାଉଛି, ମୋବାଇଲରେ ଭିଡ଼ିଓ ବେଶୀ ଦେଖୁଛି। ଆଉ ଏଠି ମା ପରିବାପତ୍ର କଟାକଟି କରୁଛି ରୋଷେଇ ହେବ ବୋଲି। ଆଜି ଆମର ଚିକେନ୍ ହେଉଛି। ଇଏ ମୋ ଦିଦି ଏଇଠି ଅଛି। ମୋର ଆଜି ଉପାସ ଅଛି, କିନ୍ତୁ ସେମାନେ ସବୁ ଚିକେନ୍ ଫିକେନ୍ କରିକି ଖାଉଛନ୍ତି। ଆଉ ଏଠି ମୋ ଦିଦି ସହିତ ଆମେ ଖାଉଛୁ ଆତ।
ଆଉ ମୁଁ ଆଜି ଫ୍ରୁଟ୍ସ ଖାଇପାରିବି, ଆଉ ତ କିଛି ଖାଇବିନି। ସେଥିପାଇଁ ମାନେ ମା' କହିଲା ଖାଇଦେ, ଆତ ଅଛି, ଆମ ଗଛର ଆତ ଏଇଟା ପାଚିଥିଲା, ତ ମୋ ପାଇଁ ରଖିଥିଲେ, ମୁଁ ଖାଉଛି। ତ ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ ଖାଇଦିଅନ୍ତୁ। ଆତ ଯିଏ ଖାଇଥିବେ ଜାଣିଥିବେ, ବହୁତ ଟେଷ୍ଟି, ଭଲ ଲାଗେ, ମିଠା ପୁରା। ଆମର ଆଗରୁ ଆଉ ଗୋଟେ ଗଛ ଥିଲା, ତାକୁ ହାଣି ଦେଇଛନ୍ତି ପାଚେରୀ ହେଲା ବେଳକୁ, ଆଉ ନହେଲେ ବହୁତ ଆତ ହେଉଥିଲା ଆଗରୁ। କିନ୍ତୁ ଏଇଟାର ମାନେ ସାଇଡ଼୍ ଇଫେକ୍ଟ ହେଉଛି ଯେ ବହୁତ ଜଲ୍ଦି ଥଣ୍ଡା ହୁଏ ଏଇଟା ଖାଇଲା ପରେ। ଆଉ ମୋତେ ତ ପୁରା ବଢ଼ିଆ କାମ ଦେବ, ମୁଣ୍ଡ ଫୁଣ୍ଡ ଧୋଇଛି ଆଉ ଉପାସ ଅଛି, ତାପରେ ଆତ ଖାଇଦେଉଛି, ଆଉ ଥଣ୍ଡା ଜ୍ୱର ଫର ହେଇଯିବ। ଆଉ ଚୁଟି ଫୁଟି ଖୋଲିକି ବସିଯାଇଛି ଆଉ ଗପ ମାରୁଛୁ ଆମେ, କ'ଣ କେଉଁ ବିଷୟରେ ଗୋଟେ ଡିସ୍କସନ୍ ଚାଲିଥିଲା। ତାପରେ ଦେଖନ୍ତୁ, ଏଇଟା ଆମ ପଛପଟ ଘର ପଛପଟ ବାଡ଼ିରେ ଏମିତି ଗଛ ହେଇଛି, ପୁରା ଘଞ୍ଚ ଜଙ୍ଗଲ ଭଳିଆ ଦେଖାହେଉଛି। ବର୍ଷା ଦିନ ପୁରା ଘାସ ଫାସ ହେଇଯାଇଛି। ଆଉ ତାପରେ ଆମେ ଏଠି ଛାଣୁଛୁ ମାଲପୁଆ। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ମୁଁ ଛାଣିଛି ମାଲପୁଆ, ଗୋଟେ ଶିରାରେ ପକେଇଛି। ଆମ ଦିଦି ପୁଅ ଏଇଠି ବସିକି ପ୍ରେୟାର କରୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଯାଇକି ହାତ ଗୋଡ଼ ଧୋଇକି ପ୍ରେୟାର କରୁଛି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଏମିତି ଏଇଟା ମୋ ବାପା ବନେଇଛନ୍ତି। ଆଉ ସେ ତାର କ'ଣ କ'ଣ ସବୁ ଗାୟତ୍ରୀ ମନ୍ତ୍ର ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଆହୁରି କ'ଣ କ'ଣ ବହୁତ ଯେଉଁ ହନୁମାନ ଚାଳିଶା, ଆହୁରି କେତେ କ'ଣ ସବୁ ମନ୍ତ୍ର ପଢ଼ୁଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Thank you, bye.